ନ୍ୟାୟ ମାଗିଲେ ବଲାଙ୍ଗୀର ରାଜ ପରିବାର ବୋହୂ ଅଦ୍ରିଜା ମଞ୍ଜରୀ। ସିଂଦେଓ ପରିବାର ବିରୋଧରେ ଏତେ ଅଭିଯୋଗ ସତ୍ତ୍ୱେ କେମିତି କଳିକେଶକୁ ଟିକେଟ୍ ମିଳିଲା, ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ବର୍ଷିଛନ୍ତି। ଏହା ସହିତ ବଲାଙ୍ଗୀରବାସୀଙ୍କଠୁ ନ୍ୟାୟ ମାଗିଛନ୍ତି ଅଦ୍ରିଜା ମଞ୍ଜରୀ। ଅଦ୍ରିଜାଙ୍କ ଅଭିଯୋଗର ଜବାବ ରଖିଛନ୍ତି ଅର୍କେଶ ନାରାୟଣ ସିଂଦେଓ।
ମୁଇଁ ମୋର ସ୍ୱାମୀ और ମୋର ବଡ଼ ଜେଠ ବଡ଼ ଶ୍ୱଶୁର ପାଇଁ ମୁଇଁ ପ୍ରଚାର କରିଥିଲି। ମୁଇଁ ବୋହୂ ହିସାବରେ ମୁଇଁ ବହୁତ ମେହନତ ଦେଇକରି ଦିନ ରାତ ସେମାନଙ୍କର ପାଇଁ ମୁଇଁ ପ୍ରଚାର କରିଥିଲି। ତେବେ ବି ଏଟା କରି ପରେ ତେବେ ବି ଏମାନେ ନିର୍ବାଚନ ହାରିଗଲେ। ସେ ସମୟ ପରେ ଏମାନେ ମୋର ଉପରେ ଘରେଲୁ ହିଂସା, ମାନସିକ ଦବାବ, ମୋର ଉପରେ ଅନ୍ୟ ଅନ୍ୟ ଅତ୍ୟାଚାରୀ ଆରମ୍ଭ କରି ସାରିଥିଲେ। ସେ ସମୟରେ ମୋର ବହୁତ କଠିନାଇଆ ହଉଥିଲା। ତେବେ ବି ମୋର ଦୁଃଖ କଥା ଏଟା ଅଛି କି ନବୀନ ବାବୁ ଏମିତି ଦୂଷିତ ପରିବାର ଠାନୁ ଗୋଟେ ସଦସ୍ୟକୁ ଆଖେ କରିଛନ୍, କଲିକେଶ ସିଂଦେଓ, ଯେ ନବୀନ ବାବୁ ଜାନିକରି କି ଏମାନେ କେମିତି ନିଜର ବୋହୂ ଘରରେ କେମିତି ଅତ୍ୟାଚାର କରୁଛନ୍, ତେବେ ବି ତାଙ୍କୁ ଗୋଟେ ଟିକେଟ ପ୍ରଦାନ କରିଛନ୍। ସେଟା ମତେ ବହୁତ ଦୁଃଖ ଲାଗଲା କି ଏନ୍ତା ହେଇଥିଲା। ତେବେ ବି ମୁଇଁ ସବୁ ମା, ମାଉସୀ, ଗୁରୁଜନ ମାନଙ୍କୁ ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛି କି ଏ ନିର୍ବାଚନରେ ଆପଣ ଭାବିକରି ଭୋଟ ଦିଅନ୍ତୁ। ଯେ ପରିବାରରେ ନିଜର ଘରକୁ ବୋହୂରେ ଉପରେ ଏତେ ଅତ୍ୟାଚାର ହଉଛି, ସେମାନେ ବଲାଙ୍ଗୀର ମହିଳାମାନଙ୍କର ପାଇଁ କି ସୁରକ୍ଷା, କି ସେବା, କି ସମ୍ମାନ ଦେବେ? ଏଟା ଭାବିକରି ଆପଣ ଭୋଟ ଦିଅନ୍ତୁ। ଆଉ ମୁଇଁ ଆଜି ଆପଣ ସମସ୍ତଙ୍କର ସାମନେ ଆସିଛି କି ମୁଇଁ ମୋର ନ୍ୟାୟ ପାଇଁ ଆଜି ଆସିଛି। ମତେ ବଲାଙ୍ଗୀର ଜନତା ଠାନୁ ମୁଇଁ ନ୍ୟାୟ ଚାହୁଁଛି। ଯେବେ ମୁଇଁ ଆସିଥିଲି ବଲାଙ୍ଗୀର, ମତେ ଜନତା ବହୁତ ପ୍ୟାର ଦେଇଥିଲେ और ଆଜି ମୁଇଁ ହାତ ଯୋଡ଼ି କରି ଆପଣଙ୍କୁ ମୋର ନିଜର ନ୍ୟାୟ ପାଇଁ ମୁଇଁ ଆଜି ଆସିଛି।
ପରର ତୁଣେ ପୁଷ୍ପୁନି, ପରର ମାଇଝିକେ ନେଇ ରାଜନୀତି। ମୁଇଁ ଭାବୁଛେଁ ସେ ସାନ ବାବୁ ଯେନ୍ ଲଢୁଛନ୍ କଂଗ୍ରେସରୁ, ତାଙ୍କୁ ତାଙ୍କର ରାଜନୀତିକ ପରିସ୍ଥିତି ବୋଧେ ହଜମ ନେଇ ହେଇପାରବାର। ତ ଗୋଟେ ପୁରୁଣା ସ୍କ୍ରିପ୍ଟ ସେ ବାରମ୍ବାର ଚଲାଉଛନ୍, ସେ ସ୍କ୍ରିପ୍ଟ ବି ନେଇ ଚାଲବାର। ଘରେ ଆଉ ଦୁଇ ଦୁଇଟା ବୋହୂ ଅଛନ୍, ତାଙ୍କୁ ଏନ୍ତା କିଛି ଅସୁବିଧା ନାଇଁ ହେଇ। ମ୍ୟାଡ଼ାମ ଫାଇଲ୍ କରିଛନ୍ 15ଟା କେସ୍ ଖଣ୍ଡେ ଦେହରାଦୁନରେ। ନ୍ୟାୟାଳୟରେ ଜଜ୍ ସାମ୍ନାରେ ବି ସେ ନ୍ୟାୟ ମାଗୁଛନ୍, ତ ନ୍ୟାୟ ସେନେ ମିଲବା। ଆଉ ମୁଇଁ ଭାବୁଛେଁ ଏଇଟା 2 ନମ୍ବର ଥର ହେଇଗଲାନ। ଥରେ ତ ଆଇଥିଲେ, ସେଲିବ୍ରେସନ ହୋଟେଲରେ ରହିକି ଯାଇଥିଲେ। ଏଇଟା ଫେର୍ ଆସିଲେ ନରସିଂହ ବାବୁଙ୍କର ଘରେ, ତାଙ୍କର ହୋଟେଲରେ ରହିକି। ତାଙ୍କର ସେ ସ୍କ୍ରିପ୍ଟଟା ବର୍ତ୍ତମାନ ସେ ପୁରୁଣା ସ୍କ୍ରିପ୍ଟଟା ଚାଲିଛି। ଆଉ ଇଲେକ୍ସନ ସମୟ ଅଛି, ଏସବୁ ଜିନିଷ ତ ଚାଲବା ଏକା। ଆଉ ଯିଏ ଯେନ ଯାହା ପାଇବା କରବା ଲାଗି ଚେଷ୍ଟା କରବେ।